ଦେଖି ଶୁଭ ଦିନ ବ୍ରତର ବିଧାନ,
ଦେଖି ଶୁଭ ଦିନ
ଦେଖି ଶୁଭ ଦିନ ବ୍ରତର ବିଧାନ,
ଦେଖି ଶୁଭ ଦିନ
ପବିତ୍ର ହୋଇବ ଏ ଅଙ୍ଗଟି ପୁଣ। ଏଠି ମା ସତ୍ୟଭାମା କହିଲେ, ଏଠି ମା ସତ୍ୟଭାମା କହିଲେ, ପ୍ରଭୁ, ମାନସ ସରୋବରକୁ ଆପଣ ହନୁମାନକୁ ପଠେଇ ଯଦି ଲକ୍ଷେ ପଦ୍ମ ଫୁଲ ତୋଳି ଆଣିବ, ସେ ପଦ୍ମ ଫୁଲରେ ମୁଁ ସୂର୍ଯ୍ୟନାରାୟଣ ବ୍ରତଟି ଆଚରଣ କଲେ ଇଏ ଅପବିତ୍ର ମୁକ୍ତି ପାଇଯିବି। ହସିଲେ ଏଠି ପ୍ରଭୁ, ହସିଲେ। କଣ କହିଲେ?
କଣ କହିଲେ?
କହିଲେ, ସତୀ କଥା ଶୁଣି ହରି ହସି
ଭାସିଲେ
ଓ
ତୁମ
ସହଜେ ବହୁ
ନେତ୍ର ଦେଖି ନାହିଁ ହନୁ, ନେତ୍ର ଦେଖି ନାହିଁ ହନୁ।
ସ୍ମରଣ ମାତ୍ରକେ ନିଶ୍ଚୟ
ଆସିବ ସ୍ମରଣ ମାତ୍ରକେ ନିଶ୍ଚୟ ଆସିବ ପାଶ।
ପ୍ରଭୁ କହିଲେ, ସତ୍ୟଭାମା, ବହୁତ ଦିନ ହେଲା ମୋ ଭକ୍ତ ହନୁମାନକୁ ମୁଁ ଦେଖିନି। ଡାକିବି। ସ୍ମରଣ ମାତ୍ରକେ ହନୁ କମ୍ପି
ଉଠିଲା କମ୍ପି ଉଠିଲା ଜାନୁ, କମ୍ପି ଉଠିଲା ଜାନୁ।
ଜାଣିଲା ଡାକନ୍ତି ପ୍ରଭୁ କାହିଁକି ମତେ। ହନୁମାନ ଜାଣିଲା, କହିଲା, ବହୁ ଦିନ ପରେ ପ୍ରଭୁ ମତେ କାହିଁକି ଡାକିଛନ୍ତି?
କାହିଁକି ଡାକିଲେ?
ଏଠି ହନୁମାନ ପଲକ ନ ପଡୁ ପହଞ୍ଚିଗଲା ଦ୍ୱାରକାରେ।
ପହଞ୍ଚିଗଲା।
ଦ୍ୱାରକାରେ ପହଞ୍ଚି ଦେଖିଲା, ମା ସତ୍ୟଭାମାକୁ ଧରି ପ୍ରଭୁ ଦୁଃଖରେ ବସିଛନ୍ତି।
ଦେଖିଲା, ବସିଛନ୍ତି।
ନାଇଁ, ହନୁମାନ କହିଲା, ପ୍ରଭୁ, ବହୁତ ଦିନ ପରେ ମତେ ଡାକିଲେ, କାହିଁକି?
କହିଲା? କାହିଁକି?
ନା ଅଙ୍କ ପଲଙ୍କରେ ବସାଇ ପ୍ରଭୁ ମଧୁସୂଦନ ଦଶନ ବି ଆସି ହୋଇଲେ ଦିନେ ବିଧି ନନ୍ଦନ।